ପ୍ଲସ୍ ଖବର ହିଁ।
ଆଜି ବନ୍ୟା ଅଞ୍ଚଳ ବୁଲି ଦେଖିବା ସହ ସମୀକ୍ଷା କଲେ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଜିଲାନାସୀ ପଞ୍ଚାୟତ ସାହାରାଢିଆ, ଜିଲାନାସୀ ଆଦି ଗ୍ରାମ ବୁଲିବା ସହ ରନ୍ଧା ଖାଦ୍ୟ ବଣ୍ଟା, ରିଲିଫ ଯୋଗାଣ ଆଦି ବୁଲି ଦେଖିଥିଲେ ମନ୍ତ୍ରୀ। ରିଲିଫ କାର୍ଯ୍ୟକୁ ବେଶ୍ ତ୍ୱରାନ୍ୱିତ କରାଯାଇଥିବା ବେଳେ ଲୋକମାନେ କିଭଳି ସୁରକ୍ଷିତ ରହିବେ ସେ ନେଇ ପରାମର୍ଶ ମଧ୍ୟ ଦେଇଥିଲେ। ଅପରାହ୍ନରେ କୁଜଙ୍ଗ ବ୍ଲକରେ ବନ୍ୟା ପରର ମୁକାବିଲା ନେଇ ମଧ୍ୟ ସମୀକ୍ଷା କରିଥିଲେ।
ଜଗତସିଂହପୁର ଜିଲ୍ଲାର ବନ୍ୟା ଅଞ୍ଚଳ, ବିଶେଷ ଭାବରେ କୁଜଙ୍ଗ ବ୍ଲକର ଅନେକ ଅଞ୍ଚଳ ବୁଲୁଥିଲୁ ଏବଂ ଏଠି ଯେଉଁ ରିଭ୍ୟୁ ହେଲା, ସେଥିରୁ ଯାହା ବାହାରିଛି, ଯାହା ଆମ ପାଖେ ତଥ୍ୟ, ଆମର 7ଟା ବ୍ଲକରେ ବନ୍ୟାର ସମସ୍ୟା ଦେଖାଦେଇଛି।
ପାରାଦୀପରୁ ପ୍ରୀତିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସେଥିରେ 134ଟା ଜିପି, 522ଟା ଭିଲେଜ ଏବଂ 45,618 ଲୋକ ତା ଦେହରେ ପ୍ରଭାବିତ ହେଇଛନ୍ତି। ଆଜ ଟୁଡେ ଯେଉଁମାନେ ଅଛନ୍ତି, ବାକି 30ଟା ଭିଲେଜଟା ବର୍ତ୍ତମାନ ସୁଦ୍ଧା ମେରୁନ୍ ହେଇକରି ଆମ ପାଖରେ ଘଟଣା ହେଉଛି ଅଛି, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ସେଠି ସବୁ ଜାଗାରେ ଯେଉଁ 30ଟା ଭିଲେଜ ଆଜି ପର୍ଯ୍ୟନ୍ତ ମେରୁନ୍ ହେଇକରି ଅଛି, ଗଲା 17 ତାରିଖରୁ ଆଜି ପର୍ଯ୍ୟନ୍ତ ମଧ୍ୟ ରନ୍ଧା ଖାଦ୍ୟ ସେଥିରେ ତା ଦେହରେ ଜାରି ହେଇ ରଖିଛନ୍ତି। 6522 ଜଣ ସେଥିରେ ଇଭାକୁଏସନ୍ ହେଇଛି। ଆଉ ନମ୍ବର ଅଫ୍ ହାଉସ୍ ହୋଲ୍ଡ ଯେଉଁଗୁଡ଼ାକ ବର୍ତ୍ତମାନ ପୁରା ଡ୍ୟାମେଜ୍ ହେଇଯାଇଛି, ତାର ସଂଖ୍ୟା 82 ଆଜ ଟୁଡେ ଯେଉଁଟାକ ଆସିଛି। ଯେତେବେଳେ ଟୋଟାଲ ରିପୋର୍ଟ ଯେତେବେଳେ ଆସିବ, ବନ୍ୟା 7 ଦିନ ପରେ ଟୋଟାଲ ରିପୋର୍ଟ ଦେବା ପାଇଁ ରାଜ୍ୟ ସରକାର ମାଗିଛନ୍ତି। ତେଣୁ ରାଜ୍ୟ ଯେତେବେଳେ ଡିଟେଲ ସର୍ଭେ ହେବ, ତା ଭିତରେ ଏକ୍ଜାକ୍ଟ ରିପୋର୍ଟ ଆସିବ। କିନ୍ତୁ ଆଜିର ଦିନରେ ସୁଦ୍ଧା ଯାହା ଜିଲ୍ଲା ପ୍ରଶାସନ ପାଖରେ, ଆମ ପାଖରେ ଯାହା ଖବର ତଥ୍ୟ ଅଛି, 82ଟି ଘଟଣା ହେଉଛି ହାଉସ୍ ହୋଲ୍ଡ, ସେଥିରେ ଘଟଣା ହେଉଛି ଡ୍ୟାମେଜ୍ ସେହିପରି ଭାବରେ ଘଟଣା ହେଉଛି ହେଇଛି ଏବଂ ମେଡ଼ିକାଲ ଟିମ୍ ଜାରି ଅଛି ଏବଂ ମୋବାଇଲ ଯେଉଁ ଭେଟନାରୀ ପାଇଁ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ।
ट्रस्टल लुब्रिकेंट्स एंड ग्रीस, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.